ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରବୀର ଗଛ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କରବୀର ଗଛ ଦୁଇଟି ହେଇଛି। ମୁଁ ବି ମଧ୍ୟ କେତେ ଜଣଙ୍କୁ କରବୀର ଗଛ କରିକି ବି ମଧ୍ୟ ଚାରା ଦେଇଛି। ଆମ ଫ୍ରଣ୍ଟ ଘରକୁ ମଧ୍ୟ ଗୋଟିଏ ଦେଇଛି। ଆଉ ମୋର ତଳେ ମଧ୍ୟ ମୁଁ ଗେଟ୍ ଦୁଇ ସାଇଡ଼୍ରେ ଦୁଇଟି ଗଛ ଲଗେଇଛି। ବହୁତ ଫୁଲ ଫୁଟୁଛି ଆଉ ମଧ୍ୟ ଗଛ ଗୁଡ଼ିକ ମଧ୍ୟ ବହୁତ ଗ୍ରୋଥ୍ ହେଇଛି। ତାହେଲେ ତା'ର କାରଣ କ'ଣ? ଗଛର ଗ୍ରୋଥ୍ ହେବାର କାରଣ କ'ଣ? ଆଉ ଏତେ ଛୋଟ ଗଛରେ ଫୁଲ ଆସିବାର କାରଣ କ'ଣ? ତାହେଲେ ଆମେ କେମିତି କେୟାର ନେବା ଯେ ଆମର ଗଛରେ ଭଲ ଫୁଲ ଆସିବ ଆଉ ଭଲ ଗ୍ରୋଥ୍ ମଧ୍ୟ ଆସିବ, ଗଛ ମଧ୍ୟ ଜଲ୍ଦି ଗ୍ରୋଥ୍ ହେଇ ବହୁତ ବଡ଼ ହେବ? ଆମେ ସବୁ ବିଷୟରେ ଜାଣିବା। ତାହେଲେ କ'ଣ ତାର କାରଣ ଆମେ ଜାଣିବା। ତାହେଲେ ମୁଁ ଦୁଇଟି ଗଛ ରଖିଛି ଫ୍ରେଣ୍ଡସ୍, ମୋର ଏଇ ରୁଫଟପ୍ ଗାର୍ଡ଼େନରେ ମୁଁ ତଳେ ଦୁଇଟି ଗଛ ମଧ୍ୟ ରଖିଛି। ତାହେଲେ ଏଇ ରୁଫଟପ୍ ଗାର୍ଡ଼େନର ଯେଉଁ ଦୁଇଟି ଗଛ ମୋର, ମୁଁ ଗୋଟିଏ ରଖିଛି ଗଭା ଟାଇପ୍ର, ଯେଉଁଠି ଗୋଲାପ ଫୁଲ ଟାଇପ୍ର ଟିକେ ଡବଲ୍ ପ୍ୟାଟର୍ନର, ଆଉ ଗୋଟିଏ ରଖିଛି ସିଙ୍ଗଲ୍ ପ୍ୟାଟର୍ନର। ତାହେଲେ ଏଇ ସିଙ୍ଗଲ୍ର ଡବଲ୍ର ଦୁଇଟି ଯାକ ମୁଁ ଯଦି ଗୋଟିଏ ସାଙ୍ଗରେ କେୟାର ନେବି, ତାହେଲେ ମୋର ଗଛର କେୟାର ହେଇଯିବ, ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଦେବା ପାଇଁ ମଧ୍ୟ ମୋତେ ଠିକ୍ ହେବ। ତାହେଲେ ମୁଁ ଦୁଇଟି ଯାକ ଗଛର କେମିତି କେୟାର ନେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ତ ଦେଖେଇଥିଲି, ଯେତେବେଳେ ଦୁଇଟି ଗଛ ମୋର ବହୁତ ଗ୍ରୋଥ୍ କରିଥିଲି, ମୁଁ ତଳେ ନେଇକି ମୁଁ ରଖିନେଇଥିଲି। ସେଇ ତଳେ କେମିତି ଗଛ ହେଇଛି, ଏତେ ବଢ଼ିଆ ଗ୍ରୋଥ୍ ଆଉ କୁହନ୍ତୁନି। ସେଇଠି ବହୁତ ସୁନ୍ଦର ଆଉ ବହୁତ ଗ୍ରୋଥ୍ ହେଇଛି, ବହୁତ ଫୁଲ ମଧ୍ୟ ଫୁଟୁଛି, ସମସ୍ତେ ମଧ୍ୟ ନେଉଛନ୍ତି। ଦେଖନ୍ତୁ, ଏ ଗଛଟିକୁ ଯଦି ଆପଣଙ୍କର ବହୁତ ଲମ୍ବା ହେଇଯାଉଛି, ଆପଣ ଏମିତି ଗୋଟିଏ ମଧ୍ୟ ଦେଇକି ଷ୍ଟିକ୍ ଗୋଟିଏ ଆପଣ ଏହିପରି ଭାବରେ ବାନ୍ଧି ନେବେ। କାହିଁକି ନହେଲେ ଯଦି ପବନ ହେବ, ବେଶୀ ଜୋରରେ ବର୍ଷା ହେବ, ସେ ଡାଳ ଭାଙ୍ଗିଯିବ। ତାହେଲେ ଆମେ କ'ଣ କରିବା ଦେଖିବା ଏବେ। ଆପଣଙ୍କ ଗଛରେ ଯାହା ଶୁଖିଲା ଫୁଲ ଥିବ କିମ୍ବା ପତ୍ର ଥିବ, ଆପଣ କାଢ଼ି ନେବେ। ଯଦି ସେଗୁଡ଼ିକ ନ କାଢ଼ିବେ, ଆପଣଙ୍କର କ'ଣ ହେବ ନା ସେଥିରେ ଜଉ ପୋକ ଲାଗିବାର ସମ୍ଭାବନା ବହୁତ ଥିବ। ତାହେଲେ ଗୋଟେ ପତ୍ର ବି ଶୁଖିଲା ଆପଣ ମାର୍କ କରନ୍ତୁ, ଗୋଟିଏ ଶୁଖିଲା ପତ୍ର ଥିବ, ପଚିଯିବ, ଆଉ ତା ପାଖରେ ଆଉ ଗୋଟିଏ ପଚିବ, ତା ପାଖରେ ଆଉ ଗୋଟିଏ ପଚିବ, ଏହିପରି ଭାବରେ ହେବ। ଆପଣ ସେଥିପାଇଁ ସେ ପତ୍ର ଗୁଡ଼ିକ ଯଦି କାଢ଼ି ନେବେ, ଗଛଟି ସଫା ରଖିବେ, ଆପଣଙ୍କର ଗଛଟି ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରୁଛି ନା କୋଡ଼ା ଖୋସା କରୁଛି। କୋଡ଼ା ଖୋସା କଲେ ଆପଣଙ୍କର ଦେଖନ୍ତୁ କେତେ ଗଛର ଚେର, ଏତେ ଛୋଟ ଗମଲାରେ ଲଗେଇ ମଧ୍ୟ କେତେ ଫୁଲ ଆସୁଛି, ଗଛ ମଧ୍ୟ କେତେ ଗ୍ରୋଥ୍ ହେଇଛି। ଆପଣମାନେ ଭାବୁଥିବେ ଏତେ ଛୋଟ ଗଛରେ ଫୁଲ କିପରି ଆସୁଛି। ହଁ ଫ୍ରେଣ୍ଡସ୍, ହେବ। ମୁଁ ଆଉ ଟିକିଏ ବଡ଼ ହେଲେ, ମୁଁ ଆଉ ଗୋଟିଏ 6 ମାସ 7 ମାସ ଗଲେ ମୁଁ ଏଇଟିକୁ ରିପୋର୍ଟିଂ କରିବି ଆଉ ଗୋଟିଏ କୁଣ୍ଡକୁ, ବଡ଼ କୁଣ୍ଡକୁ। କିନ୍ତୁ ଏବେ ମୋର ଚାଲିଛି, ମୋର ଚାଲୁ, ଏଇଥିରେ ମଧ୍ୟ ଚଳିବ, ମୋର ଫୁଲ ମଧ୍ୟ ହେଉଛି, ହେବ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା ଗମଲାରୁ ମୁଁ କିଛି ମାଟି କାଢ଼ି ନେବି। ଦେଖନ୍ତୁ, ମୁଁ କୋଡ଼ା ଖୋସା କଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, କ'ଣ ଯେହେତୁ ବର୍ଷା ଦିନ, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଏବେ କହୁଛି, ଆପଣ ହୋଲ୍ ଚେକ୍ କରନ୍ତୁ। କାହିଁକି ହୋଲ୍ ଚେକ୍ ନ କରି ଯଦି ଆପଣ ସେମିତି ଗମଲା ରଖି ନେଉଛନ୍ତି, କୋଡ଼ା ଖୋସା କରୁନାହାନ୍ତି, ମାଟିଟି ବି ଟାଇଟ୍ ରହିଛି, ତାହେଲେ ଆପଣଙ୍କ ଗଛଟି ପାଣି ଜମିକି ଚେରଟି ମଧ୍ୟ ପଚିକି ଗଛଟି ମଧ୍ୟ ନଷ୍ଟ ହେଇଯାଇପାରେ। ସେଥିପାଇଁ ଆପଣ ନିହାତି ଭାବରେ କୋଡ଼ା ଖୋସା କରନ୍ତୁ ଆଉ ମଧ୍ୟ ହୋଲ୍କୁ ଚେକ୍ କରନ୍ତୁ। ଯେତେବେଳେ ଅତ୍ୟଧିକ ବର୍ଷା ହେବ ଫ୍ରେଣ୍ଡସ୍, ଯଦି ହୋଲ୍ରେ ପାଣି ଯାଉନଥିବ, ତାହେଲେ ଆପଣଙ୍କର ଗଛଟିର ଚେର ନିଶ୍ଚିତ ଭାବରେ ଖରାପ ହେଇଯିବ। ଆପଣ ଦେଖିଥିବେ ବି, ଜାଣିଥିବେ, ନଚେ ଜାଣିନଥିବେ ଯଦି ବି, ଆପଣ ଅଜାଣତରେ ମଧ୍ୟ ସେମିତି ବି ଚେର ପଚି ଗଛଟି ନଷ୍ଟ ହେଇଯିବ। ଆପଣ ଭାବିବେ ଗଛଟି କାହିଁ ଶୁଖିଗଲା। ତାହେଲେ ଆମେ ବର୍ତ୍ତମାନ କାଢ଼ି ନେଲେ ଗୋଟେ ଗମଲାରେ ମାଟି। ବର୍ତ୍ତମାନ ତା ପାଇଁ ଆମେ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର ଦେବା? କିଛି ଗୋବର ଖତ ନେବା ଫ୍ରେଣ୍ଡସ୍। ଗୋବର ଖତଟି ଗଛଟିକୁ ଗରମ କରିବାରେ ସହାୟକ ହୁଏ। ଏହି ଗୋବର ଖତଟି ଟିକିଏ ଆମେ ଯେମିତି ହେଲେ ବି ବର୍ଷା ଦିନେ ଆମେ ଗୋଟିଏ ଥର ହିଁ ଦେବା ଉଚିତ।
ଏଇଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ଗଛକୁ ଗ୍ରୋଥ୍ କରିବାରେ ସହାୟକ ହେବ। ଯେଉଁ ପାଣିଟି ପଡ଼ିବ, ସେ ପାଣିଟି ଏତେ ଯେଉଁ ବର୍ଷା ପାଣିଟି ପଡ଼ିବ, ସେ ବର୍ଷା ପାଣିରେ ବି ନାଇଟ୍ରୋଜେନ୍ ଅଛି ଆଉ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆପଣ ଟିକେ ଦେଖନ୍ତୁ, ନାଇଟ୍ରୋଜେନ୍ ଟିକିଏ ଯଦି ଏଇ ଗୋବର ଖତ, ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଯଦି ଆପଣ ଏଇଥିରୁ ଟିକେ ଦେଇନେବେ, ଆପଣଙ୍କର ଗଛ ନିହାତି ଭାବରେ ଗ୍ରୀନିସ୍ କଲର୍ ହେବ ଏଇ ବର୍ଷା ଦିନେ, ଆପଣ ମାର୍କ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋବର ଖତ ନେଇଗଲି ଦୁଇଟି ଗଛ ପାଇଁ। ବର୍ତ୍ତମାନ ଗୋବର ଖତ ନେଲି। ଆଉ କିଛି ନେବା କ'ଣ ନା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ମୁଁ ଦୁଇଟି ଗଛ ତ କେୟାର ନେବି, ମୁଁ ଗୋଟିଏ ମୁଠା ନେଇଗଲି ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ପୋକ ହେବେନି ଆଉ ଆପଣଙ୍କର ଗଛ ଯେଉଁ ମାଟିଟି ମଧ୍ୟ ସୁସ୍ଥ ରହିବ, ଆପଣଙ୍କ ଗଛଟି ମଧ୍ୟ ସୁସ୍ଥ ରହିବ ଆଉ ଫଙ୍ଗସ୍ ହେବା ପାଇଁ ଦେବନି। ଆଉ ଏଇ ସୋରିଷ ପିଡ଼ିଆଟି ମୁଁ ଦେଉଛି। ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କ ଗଛ ମଏଶ୍ଚର ସବୁବେଳେ ଲାଗି ରହିଥିବ। ମଏଶ୍ଚର କମେଇବାକୁ ହେଲେ, ଗଛଟିକୁ ଗରମ ଆଣିବାକୁ ହେଲେ ଏଇ ସୋରିଷ ପିଡ଼ିଆଟି ଦେଲେ ନିଶ୍ଚିତ ଭାବରେ ଗଛଟି ଗରମ ରହିବ ଆଉ ଆପଣଙ୍କର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବାରେ ସହାୟକ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ସୋରିଷ ପିଡ଼ିଆ, ଗୋବର ଖତ ଆଉ ନିମ୍ବ ପିଡ଼ିଆକୁ ମୁଁ ମିଶାଇ ନେଲି। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍, ଏଇଠି କ'ଣ ଦେଖନ୍ତୁ, ଏଇଠି ହେଉଛି ଅର୍ଗାନିକ୍ ଗ୍ରାନୁଏଲ୍ସ ଫ୍ରେଣ୍ଡସ୍। ଏଇଠି ଦେଲେ, ଏଇ ଯେଉଁ ଦେବେ ଏଇ ମେନରଟିକୁ ଏଇଠି ଦେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ ଫୁଲ ଆସିବ। ଏଇ ବର୍ଷା ଦିନେ ଏଇଥିରୁ ଟିକିଏ ଗୋଟିଏ ଛୋଟ ଚାମଚରେ ଚାମଚଟିଏ ପକାନ୍ତୁ। ବର୍ତ୍ତମାନ ମୁଁ ଅର୍ଗାନିକ୍ ଗ୍ରାନୁଏଲ୍ସ ମଧ୍ୟ ପକାଇ ନେଲି। ବର୍ତ୍ତମାନ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଉଛି। ଏବେ ମୁଁ ଗୋଳେଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟିକୁ ମୁଁ ଏଥିରେ ପକାଇ ନେବି ଅଧା, ଅଧା ପକାଇ ନେବି ସେଥିରେ। ଦେଖନ୍ତୁ, ଫର୍ଟିଲାଇଜର୍ ମୁଁ ଅଧା ପକାଇ ନେଲି ସେ ଗମଲାଟିରେ, ଏ ଗମଲାରେ ମଧ୍ୟ ଅଧା ମଧ୍ୟ ପକାଇ ନେଲି। ତାହେଲେ ଏବେ ମୁଁ ପକାଇ ନେଲି। ଏବେ କ'ଣ କରିବା? ହାତରେ ଏମିତି ଖେଳେଇ ନେବା, ଯେମିତିକି ସବୁ ଫର୍ଟିଲାଇଜର୍ ଗୁଡ଼ିକ ସମ ଭାବରେ ରହିବ ଚାରିପଟେ। ବର୍ତ୍ତମାନ ପକାଇ ନେଲି। ପକାଇକି କ'ଣ କରିବା? ଯେଉଁ ମାଟି କାଢ଼ିଥିଲେ ସେଇ ମାଟିରୁ ଗୋଟିଏ ଲେୟାର ଏମିତି ଦେଇନେବା। ମୁଁ ବର୍ତ୍ତମାନ ଗୋଟିଏ ଲେୟାର ମଧ୍ୟ ଦେଇନେଉଛି। ଏଠି ମଧ୍ୟ ଗୋଟେ ଲେୟାର ଦେଇନେବା। ଦେଖିବେ ଫ୍ରେଣ୍ଡସ୍, ଆପଣ କେୟାର ନେଲା ପରେ ଦେଖିବେ ଏତେ ଫୁଲ ଆଉ ଗଛ ଏତେ ଗ୍ରୋଥ୍ ଆସିଛି, ଆପଣ ନିଜେ ଜାଣିକି ଖୁସି ହେଇଯିବେ। ଦେଖିକି ଆପଣ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ମାଟି ଗୁଡ଼ିକ। ଏବେ ଆଉ ଗୋଟିଏ ଜିନିଷ ପକାଇବା। କ'ଣ ସେଇଠି? ଏଇଠି ହେଉଛି ଫ୍ରେଣ୍ଡସ୍, ଏଇଠି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦେଖନ୍ତୁ, ବୋରନ୍। ଏଇଠି ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଏଇଠି ପକାଇଲେ ଆପଣଙ୍କର ଗଛରେ ଯଦି ଫୁଲ ଆସୁନଥିବ, କଢ଼ ଆସୁନଥିବ, ଆପଣଙ୍କ ଗଛରେ ମଧ୍ୟ ଫୁଲ କଢ଼ ଭରପୁର ମାତ୍ରାରେ ଆସିବ। ଏଥିରେ ମଧ୍ୟ ବହୁତ ଭିଟାମିନ୍ ଅଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଏଇ ବୋରନଟିକୁ ପକାଇ ନେଲି। ଗୋଟେ ଗୋଟେ ଚାମଚ ଏପରି ପକାଇକି ଆପଣ ଏମିତି ଟିକେ ଗୋଳେଇ ନେବେ। ଏତିକି ହିଁ କାମ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଗଛରେ ପୁରା ହରାଭରା ହୋଇ ଆପଣଙ୍କର ଗଛରେ ବହୁତ କଢ଼ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼, ପୁରା ମାଳ ମାଳ କଢ଼ ଆସିଛି। ଫୁଲ ମଧ୍ୟ କେତେ ଫୁଟିଛି। ମୁଁ ମଧ୍ୟ ଫୁଲ ଠାକୁରଙ୍କୁ ତୋଳିକି ଦେଉଛି। ଆଉ ଏଥିରେ ମଧ୍ୟ ଫୁଟିଥିଲା, ଏବେ ଫୁଟିନି। ଏବେ ଦେଖନ୍ତୁ, କଢ଼ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିଛି। ଦେଖନ୍ତୁ, ଗୋଟିଏ 6 ଇଞ୍ଚ ବାଇ 6 ଇଞ୍ଚର ଗମଲାରେ ଲଗେଇ ମଧ୍ୟ କେତେ କଢ଼ ଆସିଛି ଆଉ ଗଛ କେତେ ଗ୍ରୋଥ୍ ହେଇଛି, ଆପଣମାନେ ଦେଖୁଥିବେ। ମୁଁ ତ ସବୁବେଳେ ଆପଣଙ୍କୁ କହିଛି, ଅର୍ଗାନିକ୍ ଖତ ଦେଇ ଆପଣ ଚାଷ କରନ୍ତୁ ଆଉ ଫୁଲ ଲଗାନ୍ତୁ, ଫଳ ଗଛ ଲଗାନ୍ତୁ, ଯାହା ବି ଲଗାଉଛନ୍ତି ଆପଣ ଅର୍ଗାନିକ୍ ଖତ ଦେଇ ହିଁ କରନ୍ତୁ। ମାଟିଟି ସୁସ୍ଥ ରହିବ, ଆପଣମାନେ ବି ମଧ୍ୟ ସୁସ୍ଥ ରହିବେ। ସବୁ ତ କେମିକାଲ ଦିଆ ପନିପରିବା, ଆମେ ଫଳମୂଳ ଯାହା ବି ପାଉଛେ, କିନ୍ତୁ କିଛି ତ ଲଗେଇଲେ ବି ଆମେ ବେନିଫିଟ୍ ପାଇବା। ଆମେ ଯାହାହେଲେ ବି ଶାଗ ହେଉ ଟିକେ, ଯାହା ପନିପରିବା ହେଉ, ଯାହା ବି ଲଗେଇଲେ ଆମେ ସେଇ ମାଟିରେ ଯଦି ଆମେ କେମିକାଲ ଖତ ଦେବା, କେମିକାଲ ଖତ ଦେଲେ ସେ ମାଟିଟି କ'ଣ ହେବ ନା ଦୂଷିତ ହେଇଯିବ ଆଉ ପୁଣି ଆମକୁ ବିଶୁଦ୍ଧ କରିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ସେ ମାଟିଟି ଯେଉଁ ଗଛ ଲଗାଉଛେ, ସେ ଗଛରେ ଆମେ ଅର୍ଗାନିକ୍ ଖତ ଦେବା। ସମସ୍ତେ ଅର୍ଗାନିକ୍ ଖତ ଦେଇ ଅର୍ଗାନିକ୍ର ସବୁ ଫସଲ କରିବା, ଫୁଲ କରିବା, ଫଳ ଯାହା ବି ହେଲେ ଅର୍ଗାନିକ୍ ଖତ ଦେଇ କରିବା, ଆମର ମାଟିଟି ସୁସ୍ଥ ରହିବ ଆଉ ଆମେ ବି ସୁସ୍ଥ ରହିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ବହୁତ କିଛି କହିନେଲି। ଆଉ ଗୋଟିଏ ଜିନିଷ ମନେ ରଖିବେ ଯେ ଯଦି କଳା ଜୋପୋକ ହେଇଯାଇଛି, ଆପଣ ଦେଖିନେବେ ଏଇ ଯେଉଁ କଢ଼ ହେଇଥିବ, ଏଇ କଢ଼ ଜାଗାରେ ଆଉ ଏଇ ଯେଉଁ ପତ୍ରର ଅର୍ଗ ଭାଗରେ ଦେଖନ୍ତୁ, ଏଇଠି ଯଦି ଥିବ କିଛି କଳା ଜୋପୋକ, ତାହେଲେ ଆପଣ କ'ଣ କରିବେ? 1 ଲିଟର ପାଣି ନେବେ ଆଉ 5 ml ଆପଣ ପକାଇ ନେବେ ନିମ୍ ଅଏଲ୍ ଆଉ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ଆପଣ ସ୍ପ୍ରେ କରିନେବେ 15 ଦିନକୁ ଥରେ। ତାହେଲେ ଆପଣଙ୍କର ଗଛରେ ବିଲକୁଲ ହେଲେ ବି ଖରାପ ହେବନି କି ଆପଣଙ୍କ ଗଛରେ କିଛି ବି ଫଙ୍ଗସ୍ ଲାଗିବନି, ଆପଣଙ୍କର ଫୁଲ ବହୁତ ଭଲ ଫୁଟିବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।